ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ଅଜଣା ଅଶୁଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତୁ ନାହିଁ। ନିଜ ମାନେ ମାଲିକ ନିଜ ଲୋକମାନେ ବିଶ୍ୱାସଘାତକତା କରିବେ। ବ୍ୟବସାୟ ବାଣିଜ୍ୟରେ ପ୍ରତିବନ୍ଧକମାନ ଦେଖାଦେବ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଇଷ୍ଟଦେବ ହନୁମାନଙ୍କ ନିକଟରେ 7ଟି ତ୍ରିଶାଖା ବେଲପତ୍ର ଚଢ଼ାନ୍ତୁ, ପ୍ରଭୁଙ୍କୁ ଆରାଧନା କରନ୍ତୁ। ଏବେ ଜାଣିବା ବୃଷ ରାଶି। ପରିବାରରେ ଶାନ୍ତି ଶୃଙ୍ଖଳା ପୂର୍ବପରି ଅତୁଟ ରହିବ। ବହୁଦିନର ଆଶା ଅଭିଳାଷ ପୂରଣ ହେବ। ମହିଳାମାନେ ଆନନ୍ଦ ଉଲ୍ଲାସରେ ଦିନଟିକୁ କଟାଇବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ପ୍ରଭୁ ଗଣେଶଙ୍କ ନିକଟରେ ନଡ଼ିଆଟିଏ ଭୋଗ ଲାଗି କରନ୍ତୁ। ଏବେ ଜାଣିବା ମିଥୁନ ରାଶି। କର୍ମକ୍ଷେତ୍ରରେ ଉଚ୍ଚ ପଦବୀ ପାଇବା ସହିତ ଉଚ୍ଚ ସମ୍ମାନର ଅଧିକାରୀ ହେବେ। ସନ୍ତାନ ସନ୍ତତିମାନଙ୍କର କାର୍ଯ୍ୟରେ ସନ୍ତୋଷ ଲାଭ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ଲାଭ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଗୋଟିଏ ସବୁଜ ରଙ୍ଗର ରୁମାଲଟିଏ ନିଜ ପାଖରେ ଆଜି ରଖନ୍ତୁ। ଏବେ ଜାଣିବା କର୍କଟ ରାଶି। ଅନ୍ୟ କାହାର କଥା ଶୁଣି ବ୍ୟସ୍ତ ହୁଅନ୍ତୁ ନାହିଁ। ବନ୍ଧୁଙ୍କ ଦୁଃଖଦ ପରିସ୍ଥିତି ପାଇଁ ମନ ଛଟପଟ ହୋଇପାରେ। ଦେଖି ଚାହିଁ ଅର୍ଥ ବ୍ୟୟ କରନ୍ତୁ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଅସହାୟମାନଙ୍କୁ କିଛି ଦାନ କରନ୍ତୁ। ଏବେ ଜାଣିବା ସିଂହ ରାଶି। ସାମାନ୍ୟ କଥାକୁ ନେଇ ଦାମ୍ପତ୍ୟ ଜୀବନରେ ମନାନ୍ତର ମତାନ୍ତର ଦେଖାଦେବ। କର୍ମକ୍ଷେତ୍ରରେ ବାଦ ବିବାଦ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆକସ୍ମିକ ଦୁର୍ଘଟଣା ଘଟିପାରେ। ତେଣୁ ସତର୍କତା ସହିତ ଆଜି କାର୍ଯ୍ୟ କରନ୍ତୁ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ତମ୍ବା ପାତ୍ରରେ ଗୁଡ଼ ପାଣି କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଏବେ ଜାଣିବା କନ୍ୟା ରାଶି। ପାରିବାରିକ ସମସ୍ୟା ଦୂର ହୋଇ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ବୃଦ୍ଧି ପାଇବ। ଅଭାବ ଅସୁବିଧା ସତ୍ତ୍ୱେ ଆଗକୁ ବଢ଼ିବେ। ବୃତ୍ତିଗତ ବ୍ୟବସାୟରୁ ଅଧିକ ଲାଭବାନ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ 11ଟି ତୁଳସୀ ମଞ୍ଜରୀ ଭଗବାନ ବିଷ୍ଣୁଙ୍କୁ ଗୋପାଳ ମନ୍ତ୍ର ଚଢ଼ାନ୍ତୁ। ଏବେ ଜାଣିବା ତୁଳା ରାଶି। ଅତୀତକୁ ଧରି ବସି ଅସୁବିଧାର ସୁଯୋଗ ଅସୁବିଧା ଦେଖାଦେଇପାରେ। କର୍ମକ୍ଷେତ୍ରରେ ମିଥ୍ୟା ଗୁଜବ ଆସିପାରେ। ମହିଳାମାନେ ଜଗି ରଖି କାର୍ଯ୍ୟ କରିବା ଭଲ ହେବ, ନଚେତ ଆଘାତ ଲାଗିପାରେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଧଳା ରଙ୍ଗର ରୁମାଲଟିଏ ଆଜି ନିଜ ପାଖରେ ରଖନ୍ତୁ। ଏବେ ଜାଣିବା ବିଛା ରାଶି। ଆପଣ ଯଦି ସରକାରୀ ବ୍ୟକ୍ତି ହୋଇଥାନ୍ତି, ଆପଣଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତି ମିଳିବ। କର୍ମକ୍ଷେତ୍ରରେ ଉତ୍ସାହ ବଢ଼ିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନରେ ଅମନୋଯୋଗୀ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଦୁର୍ଭାଗ୍ୟକୁ ଏଡ଼େଇ ଦେବା ପାଇଁ ହନୁମାନଙ୍କ ପାଦର ସିନ୍ଦୁର ମଥାରେ ଲଗାନ୍ତୁ ଏବଂ କାର୍ଯ୍ୟ କରନ୍ତୁ। ଏବେ ଜାଣିବା ଧନୁରାଶି। ଶରୀରର କୌଣସି ଅଙ୍ଗରେ ଆଘାତ ଲାଗିବାର ସମ୍ଭାବନା ରହିଛି, ତେଣୁ ଜଗି ରଖି କାର୍ଯ୍ୟ କରନ୍ତୁ। ଅତୀତକୁ ଧରି ବସିଲେ ଅସୁବିଧା ଦେଖାଦେଇପାରେ। ଭୁଲ ବୁଝାମଣା ଯୋଗୁଁ ସମସ୍ୟା ଉପୁଜିପାରେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ମା ଦୁର୍ଗାଙ୍କୁ 7ଟି ଲାଲ ମନ୍ଦାର ଫୁଲ ଚଢ଼ାନ୍ତୁ। ଏବେ ଜାଣିବା ମକର ରାଶି। ପ୍ରତ୍ୟେକଟି କାର୍ଯ୍ୟରେ ସିଦ୍ଧି ଲାଭ କରିବେ। ବକେୟା ଅର୍ଥ ଆପଣଙ୍କର ହସ୍ତଗତ ହେବ। ଆର୍ଥିକ ଅବସ୍ଥା ସ୍ୱଚ୍ଛଳତା ଦେଖାଦେବ। ମହିଳାମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ, ଯାହାଫଳରେ ମନରେ ସରସତା ଦେଖାଦେବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଅଶ୍ୱତ୍ଥ ଗଛ ମୂଳରେ ରାଶି ତେଲର ଦୀପଟିଏ ଜାଳନ୍ତୁ। ଏବେ ଜାଣିବା କୁମ୍ଭ ରାଶି। ସାମାନ୍ୟ ଘଟଣାକୁ ନେଇ ବନ୍ଧୁଙ୍କ ସହିତ ଯୁକ୍ତିତର୍କ ହୋଇପାରେ। ବିରୋଧାତ୍ମକ ଶକ୍ତି ଆପଣଙ୍କୁ ପ୍ରଭାବିତ କରିପାରେ। ମହିଳାମାନଙ୍କ କାର୍ଯ୍ୟ ଘରେ ତଥା ବାହାରେ ନିନ୍ଦନୀୟ ହେବ। ଦିନ ଆପଣଙ୍କୁ ଅଶୁଭତ୍ୱ ଆଣିଦେଉଥିବାରୁ ଏହାର ନିରାକରଣ ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ 5ଟି ଦୁର୍ଦୁରା ଫୁଲ, 5ଟି ତ୍ରିଶାଖା ବେଲପତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଘରେ ଆପଣ ଯେଉଁଠି ଶିବଙ୍କୁ ପୂଜା କରୁଛନ୍ତି ତାଙ୍କ ପାଖରେ ଚଢ଼ାନ୍ତୁ। ଏବେ ଜାଣିବା ମୀନ ରାଶି। ଅପ୍ରିୟ ସତ୍ୟ କଥା କହିବା ଦ୍ୱାରା ସମ୍ପର୍କ ନଷ୍ଟ ହୋଇପାରେ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ନିଜର ଲୋକ ବିରୁଦ୍ଧାଚରଣ କରିପାରନ୍ତି। ଏଣୁ ଆପଣ ଜଗି ରଖି କାର୍ଯ୍ୟ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ଅଶୁଭତ୍ୱ ଖଣ୍ଡନ ହେବ, ସୁଖ ଶାନ୍ତି ଲାଭ କରିବେ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିର ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନ କିପରି କଟିବ, ଆଜିର ରାଶିଫଳ ସମ୍ପର୍କରେ।